No service! No service! We want justice! End the violence! We want justice! We want justice! We want justice! End the violence! No more violence! End the violence! We want justice! Justice! We want justice! We want justice! We want justice!
ଦିଆଯିବ, ଯାହାକୁ ଉଦ୍ଦେଶ୍ୟ ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ।
ଯୋଉମାନେ କ୍ୟାଣ୍ଡେଲ ଧରିଛନ୍ତି, ଜଣେ ଜଣେ ଆସିକି ଲଗେଇ ନିଅନ୍ତୁ।
ଏଇଟା ଲାଗିଯାଉ।
ନା, ଓପିଡି ହସ୍ପିଟାଲରେ ଖୋଲା ଅଛି, କିନ୍ତୁ ପ୍ରାଇଭେଟରେ ସବୁ ନର୍ସିଂ ହୋମ୍, ସମସ୍ତ ଓପିଡି ସେଗୁଡ଼ା ସବୁ ବନ୍ଦ ଅଛି। ଯେହେତୁ ଏଇଟା Indian Medical Association All India strike ଡାକିଛି ଏବଂ ତାପରେ ଏଇଟା ହେଉଛି ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ। କିନ୍ତୁ ଆମର ମେଡିକାଲ କଲେଜରେ ଓପିଡି ଚାଲିଛି। ନା, ଓପିଡି ତ ଏବେ ଚାଲିଛି ଏବଂ ଆମେ ଏଇଟା ବର୍ତ୍ତମାନ ଏଠୁ କ୍ୟାଣ୍ଡେଲ ଲାଇଟ୍ ଦେଲା ପରେ ଆମେ ପ୍ରୋଟେଷ୍ଟ ରାଲି ନେଇକି ଯିବୁ କଲେକ୍ଟର ମହୋଦୟଙ୍କୁ ଦେଖା କରି। ଆମର ଯେଉଁ ମେମୋରାଣ୍ଡମ୍ ଅଛି, ଯେଉଁଟାରେ କି ଆମର ପ୍ରଥମ କାମ ହେଲା ଏଇ ଯେଉଁ ନିର୍ଯାତିତ ଡକ୍ଟର, ତାଙ୍କର ଠିକ୍ ସେ ଯେମିତି ତାଙ୍କର ସୁବିଚାର ପାଆନ୍ତି। ଏବଂ ସେକେଣ୍ଡ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ସମସ୍ତେ ଦାବି କରିଛୁ ଯେ central law for protection of doctor, ଯେଉଁଟାକି କୋଭିଡ ସମୟରେ ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କରି ଆଣିଥିଲେ, କିନ୍ତୁ ତାକୁ ସେଟା ସେମାନେ ବର୍ତ୍ତମାନ ସେଟାକୁ ପୁଣି ତାର ତଳସ୍ତରକୁ ନେଇଯାଇଛନ୍ତି। ତେଣୁ ଆମର ସେକେଣ୍ଡ ଉଦ୍ଦେଶ୍ୟ ହେଲା central law for protection of doctor at all India level. ଏବଂ ଆମେ ମେମୋରାଣ୍ଡମ୍ ମାନନୀୟ ପ୍ରେସିଡେଣ୍ଟ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ହେଲ୍ଥ ମିନିଷ୍ଟର, ହୋମ୍ ମିନିଷ୍ଟର ଏବଂ ହେଲ୍ଥ ମିନିଷ୍ଟର ଓଡ଼ିଶା ଏବଂ ଚିଫ୍ ମିନିଷ୍ଟର ଓଡ଼ିଶାଙ୍କୁ ସେଇ ମେମୋରାଣ୍ଡମ୍ କଲେକ୍ଟର ମହୋଦୟଙ୍କୁ ଦେବୁ।
ଆମେ ପିଆରଏମ୍ ମେଡିକାଲ କଲେଜର ସବୁ MBBS ଆଉ ଯିଏ ବି ଷ୍ଟାଫ୍ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ଆସିଛୁ। କାରଣ କୋଲକାତାର ଆରଜିକର ମେଡିକାଲ କଲେଜରେ ଯୋଉ ନାରୀ ନିର୍ଯାତନାର ମାମଲାଟା ହେଇଛି, ସେଠି ତାଙ୍କୁ ଯୋଉ ଭଳିଆ ଅତ୍ୟାଚାର କରାହେଇଛି ଏବଂ ତାଙ୍କ ଉପରେ ଯାହା ସେଦିନ ରାତିରେ ସବୁ ବିତିଛି, ସେସବୁକୁ ସେଠାକାର ଯିଏ ବି ସରକାର ଅଛନ୍ତି ଧ୍ୟାନ ଦେଇନାହାନ୍ତି। ତାପରେ ବି ସିବିଆଇ ପ୍ରୋବ୍ ହେଲା ପରେ ବି 4-5 ଦିନ, 6 ଦିନ ହେଲାଣି, କିଛି ବି ନିଷ୍କର୍ଷ ଆସିନି। ସେଥିପାଇଁ ଆମେମାନେ ଚାହୁଁଛୁ କେମିତି ଡାକ୍ତରମାନଙ୍କର ପରିବେଶରେ କାମ କରିବା ପରିବେଶରେ ସୁଧାର ଆସୁ। ତାଙ୍କ ପାଇଁ proper rest room, proper bathroom, washroom ଯାହା ବି ସବୁ ରହିବା କଥା। ଆଉ ଯେତିକି ଲୋକ ଅଛନ୍ତି ସମସ୍ତେ ବୁଝିବା କଥା, ସମବେଦନା ରଖିବା କଥା ଯେ କେବଳ ଡାକ୍ତରମାନେ କାହିଁ ଏ ପ୍ରୋଟେଷ୍ଟକୁ ଆସୁଛନ୍ତି, କାହିଁକି ସମସ୍ତେ ନୁହନ୍ତି। କାରଣ ଏଇଟା ଜଣଙ୍କ ସହିତ ହେଇଛି ଆଉ ସେଠାକାର ଯାହା ବି ଘଟିଥିବ ତାହା ତ ପୋଲିସ ପାଖରୁ ପରେ ଜଣାପଡ଼ିବ। କିନ୍ତୁ ଜିନିଷଟା ଏଇଆ କି ଗୋଟେ ଡକ୍ଟର, ଜଣେ ପିଜି ରେସିଡେଣ୍ଟ ସେକେଣ୍ଡ ଇୟର ଡକ୍ଟରଙ୍କ ସହିତ ଏତେ ସବୁ ହେଲା ପରେ ବି ଲୋକମାନଙ୍କ ତରଫରୁ କେବଳ ଡକ୍ଟରମାନଙ୍କୁ ଛାଡ଼ିଦେଲେ ଆଉ କାହା ପାଖରୁ କିଛି ପ୍ରତିବାଦ ଆସୁନି। ଯୋଉଥିପାଇଁ କି ଆମେ ଏଇଟା ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ଯେପର୍ଯ୍ୟନ୍ତ କିଛି ବି ଗୋଟେ ନିଷ୍କର୍ଷ ଆସିନି, କିଛି ବି ଆମକୁ ମିଳିନି, ତାର ଯାହା ବି ନ୍ୟାୟ ମିଳିବା କଥା, ସେ ପର୍ଯ୍ୟନ୍ତ ଆମେ କୌଣସି ଡ୍ୟୁଟି ରିଜ୍ୟୁମ୍ କରିବୁ ନାହିଁ। କିଛି ବି ଡ୍ୟୁଟି ଆମେ କାହାକୁ ସର୍ଭ କରିବୁ ନାହିଁ। କେବଳ ଏମର୍ଜେନ୍ସି ଖୋଲା ରହିବ, ଆଉ ସବୁ କିଛି ଏବେ ବନ୍ଦ କରାଯିବ।
ଆଜିର ଦାବି ଏଇଆ ରହିଛି କି ଆରଜିକର ମେଡିକାଲ କଲେଜରେ ଯେଉଁ ଘଟଣା ଘଟିଅଛି, ତା ପାଇଁ ଆମେ ଏଇଟା ଦାବି କରୁଛୁ କି ସବୁ ମେଡିକାଲ ପ୍ରଫେସନାଲ୍ସ ମାନଙ୍କୁ ଗୋଟେ ସେଫ୍ଟି ଦିଆଯାଉ। Not only medical professionals, ବାକି ସବୁ ବି ମହିଳା ଯିଏ ବି ଅଛନ୍ତି ଦେଶ ସାରା, ସମସ୍ତଙ୍କ ପାଇଁ ଗୋଟେ ସେଫ୍ଟି ରହୁ। ମହିଳା ଯେମିତି ନିଜକୁ ସବୁବେଳେ ସେଫ୍ ଫିଲ୍ କରୁ, କାମ ଜାଗାରେ ହଉ କି ଘରେ, ରାସ୍ତାରେ, ଯୋଉଠି ବି। ତ ସେଇଟା ଆମର ମେନ୍ ଦାବି ରହିଛି। ଦ୍ୱିତୀୟରେ ଏଇଟା ବି ଦାବି ରହିଛି କି ସବୁ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଡକ୍ଟର ରେଷ୍ଟ ରୁମ୍ ରଖାଯାଉ। ଯେଉଁମାନେ ନାଇଟ୍ ଡ୍ୟୁଟିରେ ଯାଉଛନ୍ତି, ତାଙ୍କ ପାଇଁ ପ୍ରପର ସିକ୍ୟୁରିଟି, ପ୍ରପର ରୁମ୍ର ବ୍ୟବସ୍ଥା କରାଯାଉ। ଆଣ୍ଡ ଏଇଟା ବି ଆମେ ଆଶା କରୁଛୁ କି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟଟା ଲାଗୁ ରହିବ ଆମ କଣ୍ଟ୍ରିରେ ଏବେଠୁ। At least government should take something big step to solve this problem.